ନିହାତି କମରେ ଗୋଟେ ଜିନିଷଟା ତିଆରି କରିବାକୁ ସମୟ ଟିକେ ଲାଗେ। ଛଡ଼େଇବା ପାଇଁ ତ, ଭାଙ୍ଗିବା ପାଇଁ ତ 2 ସେକେଣ୍ଡ ଲାଗେ, କିନ୍ତୁ ଯେଉଁ ମେକଅପ୍ଟା ହେବା ପାଇଁ ବହୁତ କଷ୍ଟ ଲାଗେ। ଅଠା ପଟା ମୁହଁରେ ଲଗେଇ ସେ ଇଏ କରି ବହୁତ କଷ୍ଟ ଲାଗେ ସେଟାକୁ। ଆଉ ଛଡ଼େଇ ଦେଲା ପରେ ସେ ଛାଡ଼ିଯାଏ। ତେଲ ଫେଲ ମାରିଦେଲେ ସେସବୁ ଜିନିଷ ଛାଡ଼ିଯାଏ। ଆଜ୍ଞା, ଘୁଷୁରି ଘୁଷୁରିକି ଗଲେ ଆଜ୍ଞା।
ସେ ସିନ୍ଟା କରିବା ପାଇଁ କଷ୍ଟ ହେଇନଥିଲା?
ବହୁତ କଷ୍ଟ, କିନ୍ତୁ କଷ୍ଟ ଯଦି ନ କରିଥାନ୍ତି ତାହେଲେ ହୁଏତ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ଯେଉଁ କଷ୍ଟଟି ମୁଁ କରିଛି, ସେ କଷ୍ଟର ଆଶୀର୍ବାଦ ପାଇଛି ମୁଁ। ସେ କଷ୍ଟ ଯୋଗୁଁ ଆଜି ମୁଁ ଦର୍ଶକମାନଙ୍କ ପାଖରେ ଯେତିକି ପହଞ୍ଚି ପାରିଥିଲି, ଆହୁରି ବୋଧହୁଏ ଅଧିକ ମାତ୍ରାରେ ତାଙ୍କ ମନ ଭିତରେ ଜାଗାଟି କିଣିପାରିଛି, କରିପାରିଛି। ତ ମୋତେ ସମସ୍ତଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କ ମନ ଭିତରେ ଜାଗାଟିଏ ତିଆରି କରିବା ଦରକାର। କଷ୍ଟ କରିବାକୁ ମୁଁ ଆସିଛି, ଯେହେତୁ ଗୋଟେ କଳାକାରଟିଏ, ମୁଁ କଷ୍ଟ ନ କଲେ ଆଉ ମୋତେ କେମିତି କ'ଣ ମିଳିବ? ଏଇଟା ତ ଆମର ବେଉସା, ଆମର କର୍ମ, ଏଇଟା ଯେଉଁ କର୍ମ କରିବାର ସ୍ଥଳୀ, କର୍ମ କରିବା ଜାଗା। ଆମେ କର୍ମ କରିବାନି, ଠକିବା, ତାହେଲେ ଆମକୁ କେମିତି ଆଶୀର୍ବାଦ ମିଳିବ? ହଁ, ଡେଫିନେଟଲି। ଜନରାତିର ଝଡ଼ ଏ ବର୍ଷର ସୁପରହିଟ୍ ନାଟକ। ଅଧା ରାତିର ସାଥୀ ଯେବେ ହେଇଥିଲା, ପାଖାପାଖି 2 ବର୍ଷ ପରେ, ଗୋଟେ ବର୍ଷ ଦେଢ଼ ବର୍ଷ ପରେ ପପୁଲାରିଟି ଗେନ୍ କରିଥିଲା। ମେ ବି ମୁଁ ତ ନଥିଲି ସେତେବେଳେ, ମୁଁ ଯାହା ଶୁଣିଛି, ଗୋଟେ ବର୍ଷ ଦେଢ଼ ବର୍ଷ ପରେ ଲୋକମାନଙ୍କ ପାଖରେ ପହଞ୍ଚିଲା। କିନ୍ତୁ ଜନରାତିର ଝଡ଼ ଆମେ ଆରମ୍ଭ କରିଥିଲୁ ସେପ୍ଟେମ୍ବର ମାସ 16 ତାରିଖରେ, ଗଣେଶ ପୂଜା ଦିନ ଆରମ୍ଭ ହୋଇଥିଲା। ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ, ଡିସେମ୍ବର, ଏଇଟା ଜାନୁଆରୀ, ଫେବୃଆରୀ, ମାତ୍ର 5 ମାସ, 6 ମାସ, ଚାରି ମାନେ କୁହାଯାଏ ଯାତ୍ରା ଯେଉଁମାନେ କରନ୍ତି, କୌଣସି ଗୋଟେ ନୂଆ ନାଟକ ହେଲା ବେଳକୁ ପ୍ରଥମେ 2 ମାସ ଛାଡ଼ି ଦିଆଯାଏ, ତାପରେ କାଉଣ୍ଟ ହୁଏ। ତ 4 ମାସ ଭିତରେ ଯଦି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନଙ୍କ ମନ ଭିତରେ ଜାଗାଟିଏ କରିପାରିଛି, ଲୋକମାନଙ୍କ ଭିତରେ ଆଦୃତ ହୋଇପାରିଛି, ନିହାତି ଭାବରେ ଗୋଟେ ସଫଳ ନାଟକ। ମୁଁ କରୁଛି ବୋଲି କହୁନି, କିନ୍ତୁ ବହୁତ ସୁନ୍ଦର ନାଟକ ହେଇଛି। ପରିଶ୍ରମ ସମସ୍ତେ କରୁଛନ୍ତି, ସମସ୍ତେ ଜୀବନ ଲଗେଇ ଖଟୁଛନ୍ତି, ସମସ୍ତେ ସମସ୍ତ ଜୀବନ୍ତ ଅଭିନୟ କରିଛନ୍ତି ଆଉ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ହଁ ଆଜ୍ଞା, ବହୁତ ଥର। ନାଇଁ ଆଜ୍ଞା, ନାଇଁ, ସବୁ ଜାଗାରେ ଏଇ ଆମେ ମାନେ ପାଇଯାଇଛୁ ମାଡ଼, ଆଗରୁ ବହୁତ ହେଇଛି। ଆମେ ବାସୁଦେବପୁର, ଭଦ୍ରକ ପାଖାପାଖି ଗୋଟେ ଜାଗାରେ ନାଟକ କରିଥିଲୁ। ଏଠି ତ ଯୋଡ଼େ ତିନିଟା ଚେୟାର ମାଡ଼ ହେଇଥିଲା। ସେଠି ଆଜ୍ଞା ବହୁତ ଚେୟାର ନିରାବାଙ୍କ ଉପରକୁ ଫୋପାଡ଼ିଥିଲେ, ବହୁତ ମାଡ଼ କରିଛନ୍ତି, ମାନେ ଇଏ କରିଛନ୍ତି, ବହୁତ ଜୋରରେ ମାଡ଼ ହେଇଛି। ପାଖ ଆଉ ଗୋଟେ ବାଲେଶ୍ୱର ସାଇଡ଼୍ରେ, ସେଠି ବି ଆମେ କରୁଥିଲୁ, ସୋର ବାଲେଶ୍ୱର ସାଇଡ଼୍ରେ ସେଠି ବି କରିଥିଲୁ। ସେଠି ବି ଲୋକମାନେ ବୋତଲ ଫୋତଲ ଫିଙ୍ଗା ଫିଙ୍ଗି କରି ବହୁତ ଜୋରରେ ହଙ୍ଗାମା କରିଥିଲେ। ଏମିତି ହେଇଛି, ଆଗରୁ ହେଇଛି। ନିହାତି ଭାବରେ ହାଇଦର ନାଟକ ଭଲ ନାଟକ। ମୁଁ ଦେଖିନି, କିନ୍ତୁ ଯେତିକି ଶୁଣିଛି ଭଲ ନାଟକ। ତାପରେ ଯିଏ କରୁଛନ୍ତି ଆମର, ଯିଏ ଆପଣଙ୍କର ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି ନାୟକ ପୀୟୁଷ ତ୍ରିପାଠୀ, ସିଏ ଗୋଟେ ବହୁତ ସୁନ୍ଦର ଅଭିନେତା, ବହୁତ ସୁନ୍ଦର ଅଭିନୟ କରିଛନ୍ତି, କରୁଛନ୍ତି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଯିଏ ପରିଶ୍ରମ କରିବ, ଭଗବାନ ନିଶ୍ଚିତ ଭାବରେ ତା ପାଇଁ ଠିଆ ହେବେ। ଯିଏ ପରିଶ୍ରମ କରିବ, ଦର୍ଶକମାନେ ତା ପାଇଁ ତାଳି ମାରିବେ, ସେ ଦର୍ଶକମାନଙ୍କ ମନରେ ଘର କରିବ। ତ ସେ ପରିଶ୍ରମ କରିଛନ୍ତି ଆଉ ପରିଶ୍ରମ କରିକି ଦର୍ଶକମାନଙ୍କ ମନ ଭିତରେ ଜାଗା କରିଛନ୍ତି, ଭଲ ଚାଲିବ। 6 ରାତି ଧରି ହାଇଦର ଚାଲିବା ଏ ସହଜ କଥା ନୁହେଁ ଖଣ୍ଡଗିରି ମେଳାରେ। ତେଣୁ ସେ ତାଙ୍କର ଜାଗାରେ କରିଛନ୍ତି, ଆମର ବି କିଛି ନଥିଲା। ଆମର ବି 6-7 ହଜାର ଦର୍ଶକ ଆଜି ହେଇଥିଲେ, ଆପଣମାନେ ଦେଖିଥିବେ। କାଲି ବି ସେମିତି 4-5 ହଜାର ଦର୍ଶକ ହେଇଥିଲେ। ଆଉ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ମଧ୍ୟ ଏଠି 8 ଦିନ ଯାକ ଏଇ ଜନରାତ ଝଡ଼ କରିବୁ ବୋଲି। ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ଦର୍ଶକମାନଙ୍କ ଆଶୀର୍ବାଦ ଥାଏ, ନିଶ୍ଚିତ ଭାବରେ କରିବୁ। ଆମେ ଅଭିନୟ କରିବାକୁ କେବେ ବି ପଛେଇବୁନୁ। ଯେତେ ଦିନ ହେବ, ପ୍ରଥମ ଦିନ ଯେତିକି ଜୋସ୍ରେ, ଯେତିକି ଜୀବନ୍ତ ଅଭିନୟ କରିବା ପାଇଁ ଆମେ ନିଜକୁ 100% ଦେଇଥିଲୁ, ତାଠୁ ଅଧିକା ପଛେ ଦେବୁ। କୌଣସି କଳାକାର କେବେ ବି ତାଠୁ କମ୍ ଦେବେନି। ନିଶ୍ଚିତ ଭାବରେ ଭଲ ହେବ। ସେ ତାଙ୍କ ଜାଗାରେ କରିଛନ୍ତି, ଆମେ ଆମ ଜାଗାରେ କରିବୁ ଆଜ୍ଞା।